ମୋ ନାଁ ବିଜୟ କୁମାର ମିଶ୍ର। ମୁଁ ଭାରତୀୟ ରାଜସ୍ୱ ସେବାର ଜଣେ ଅଧିକାରୀ। ପ୍ରଜାପିତା ବ୍ରହ୍ମାକୁମାରୀ ସଂସ୍ଥା ସହିତ ମୁଁ ପ୍ରାୟ 4 ବର୍ଷ 5 ବର୍ଷ ହେଲା ସଂଶ୍ଳିଷ୍ଟ। 3 ବର୍ଷ ତଳେ ମାଉଣ୍ଟ ଆବୁଠାରେ ଏହି ପ୍ରଜାପିତା ବ୍ରହ୍ମାକୁମାରୀ ସଂସ୍ଥା ଦ୍ୱାରା ପରିଚାଳିତ ଆଡ଼ମିନିଷ୍ଟ୍ରେଟରଙ୍କର ଗୋଟେ ସେମିନାର ହେଇଥିଲା। ସେଇ ସେମିନାରରେ ଅଂଶଗ୍ରହଣ କରିବା ଫଳରେ ଗୋଟିଏ ଚମତ୍କାର ଜିନିଷ ମୁଁ ଲକ୍ଷ୍ୟ କଲି ଯେ ସେଠି ପ୍ରତ୍ୟେକ ଜିନିଷ ଏଭଳି ସୁଚାରୁ ରୂପେ ଓ ଦକ୍ଷତାର ସହିତ କରାଯାଉଥିଲା, ଯାହାକି ନ ଦେଖିଲେ ବିଶ୍ୱାସ କରିହେବନି। ଏବଂ ଇଏ ସବୁ ହେଉଥିଲା ଏଭଳି ଭାବେ, ଯାହାକୁ କି ଆପଣ ମଡ଼ର୍ଣ୍ଣ ମ୍ୟାନେଜମେଣ୍ଟର ଥିଓରି ସବୁ ସେଠି ହୁଏତ ଫେଲ୍ ମାରିଯିବ। ଇଏ ମ୍ୟାନେଜମେଣ୍ଟର ଯାହାକୁ ଆପଣ କହୁଛନ୍ତି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ଭଉଣୀମାନେ ଯେଉଁ ଦିଗ୍ଦର୍ଶନ ଦେଲେ, ଭ୍ୟାଲ୍ୟୁ ବେସ୍ଡ ମ୍ୟାନେଜମେଣ୍ଟ, ଯେଉଁଟାକି ବର୍ତ୍ତମାନ ପାଶ୍ଚାତ୍ୟ ଦେଶରେ ମ୍ୟାନେଜମେଣ୍ଟ ଗୁରୁମାନଙ୍କର ସେଇଟା ହେଉଛି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଗ୍ରହଣୀୟ। ପ୍ରଜାପିତା ବ୍ରହ୍ମାକୁମାରୀ ସଂସ୍ଥାରେ ସେଇ ମୂଲ୍ୟବୋଧ ଭିତ୍ତିକ ମ୍ୟାନେଜମେଣ୍ଟ କେମିତି ହେଇପାରିବ, ତାକୁ ପ୍ରତ୍ୟକ୍ଷ ଭାବେ ସେମାନେ ବୁଝେଇଲେ। ଏବଂ 3 ଦିନ ଧରି ଯେଉଁ ମ୍ୟାନେଜମେଣ୍ଟର ସେମାନେ ଯେଉଁ ସତ୍ରଟି କଲେ, ଯେଉଁ ସେମିନାରଟି କଲେ, ସେଥିରେ ଦେଶର ବିଭିନ୍ନ ପ୍ରାନ୍ତରୁ ଅନେକ ଲୋକ ଯାଇକରି ଯୋଗ ଦେଇଥିଲେ। ଏବଂ ସମସ୍ତଙ୍କର ଏହି ଉଦାହରଣ ହେଲା ଯେ ଇଏ ଏମିତି ଗୋଟିଏ ସଂସ୍ଥା, ଯିଏକି କେବଳ ଖାଲି କଥାରେ ନୁହଁ କି ଖାଲି ଥିଓରିରେ ନୁହଁ ଏବଂ ପ୍ରାକ୍ଟିକାଲ କ୍ଷେତ୍ରରେ ମ୍ୟାନେଜମେଣ୍ଟ କରି ଦେଖାଉଛନ୍ତି।
ଧନ୍ୟବାଦ।